ଭାରତ ହେଉଛି ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି ଗୋଟିଏ ଭୋଟର ଚାରିଟା ଅଲଗା ଅଲଗା ବୁଥରେ ଭୋଟ ଦେଇପାରୁଛି। ଭାରତ ହେଉଛି ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି 40,000ରୁ ଅଧିକ ଭୋଟରଙ୍କର ଭୋଟର ଲିଷ୍ଟରେ ଆଡ୍ରେସ୍ ଇନଭାଲିଡ଼ କିମ୍ବା ଫେକ୍। ଏଇଭଳି ଭାବରେ ପରିସ୍ଥିତି, 40,000 ଭୋଟରଙ୍କର ଭୋଟର ଲିଷ୍ଟରେ ଆଡ୍ରେସ୍ରେ ହାଉସ୍ ନମ୍ବର ହେଉଛି 0। ଭାରତ ହେଉଛି ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି 10 ଫୁଟିଆ ଗୋଟେ ଛୋଟ ଘରେ 80ରୁ ଅଧିକ ଭୋଟର ରେଜିଷ୍ଟର ହେଇପାରୁଛନ୍ତି। ଏଇଭଳିଆ 10,000 ଘଟଣା ଦେଖିବାକୁ ମିଳୁଛି। ଭାରତ ହେଉଛି ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି 4000 ଏମିତି କେସ୍ ଦେଖିବାକୁ ମିଳୁଛି, ଯାହାର ଭୋଟର ଲିଷ୍ଟରେ ଆଇଦର ଫଟୋ ନାହିଁ, ନହେଲେ ଏତେ ଛୋଟ ଫଟୋ ଯେ ଆଇଡେଣ୍ଟିଫାଏ କରିହେବନି ସେ ଲୋକ କିଏ। ଭାରତ ହେଉଛି ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି ଶକୁନ ରାଣୀ ଦୁଇ ଦୁଇ ଥର ରେଜିଷ୍ଟର ହେଇପାରୁଛନ୍ତି ଭୋଟର ଲିଷ୍ଟରେ, ତା ପୁଣି ସେଇ ଫର୍ମରେ, ଯେଉଁ ଫର୍ମ 18ରୁ 21 ବର୍ଷ ଫାର୍ଷ୍ଟ ଟାଇମ୍ ଭୋଟରଙ୍କୁ ରେଜିଷ୍ଟର କରିବା ପାଇଁ ବ୍ୟବହାର କରାଯାଏ। ଏହା କେବଳ ସମ୍ଭବ କାରଣ ଭାରତ ହେଉଛି ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ମୁଁ ଭାବୁଛି, ମୋ ଦେଶ ଅନ୍ୟ ଦେଶକୁ, ଅନ୍ୟ ଜାଗାକୁ ପାଠ ଶିଖଉଛି ନା ଏଇଟା ଶିଖଉଛି, 1 ଲକ୍ଷ ଭୋଟ କେମିତି ହେରାଫେରି କରାଯାଇପାରିବ, 1 ଲକ୍ଷ ଭୋଟ କେମିତି ଏପଟ ସେପଟ କରାଯାଇପାରିବ, ତା ପୁଣି କେବଳ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଭାରତ ହେଉଛି ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁ ଜାଗାରେ ଭୋଟ ହେରାଫେରି ପରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ପ୍ରଶ୍ନ କଲେ Election of Commission of India retirement ନେଇକି ଭାରତ ଛାଡ଼ି ଦେଉଛନ୍ତି।